ଶୀତ କାକରରେ ପାଖକୁ ଆ। ଶୀତ ହେଉଛି, ଶୀତରେ ହେଉଛି ଖରାରେ ବସିକି ପଖାଳ ଖାଇବା ମଜା କିଛି ଅଲଗା। ଯିଏ ଖାଇଛି ସିଏ ଜାଣିଛି ନା। ଆଉ ରସୁଣ ଠିକ୍ ଦେଖ, ରସୁଣ କୋଲା ଚକଟା ହେବ। ବାରି ଲଙ୍କା ତୋଳା ହେଇଛି ଏଇଠି, ବାରି ଗଛ ଦେଖ, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ପଖାଳ ଭାତ। ଆଉ ତ ମାଛ ତ ଦେଖିଥିଲେ, ମାଛ ଛଡ଼ା ହେଇଥିଲା, ମାଛ ଭଜା। ଆଉ ଖାଇଦେଲେ କି ଶାନ୍ତି! ଏଇଟା କେଉଁ ମିଳିବ? ଦହିବରା ଆଳୁଦମ ଆଜିକାଲି ପିଲା ଖାଉଛନ୍ତି 30 ଟଙ୍କା ଦେଇକି। 20 ଟଙ୍କାରେ ପଖାଳ ଭାତ, ମାଛ ଭଜା। ଜୟ ଜଗନ୍ନାଥ। ପଛକୁ ଚାଲ।
ଲୁଗାଗୁରା କାଚିବି। ରାଗ ଲାଗିଲାଣି ଲଙ୍କା।
ପଖାଳର ସବୁଠାରୁ ହେଉଛି ତୋରାଣୀ। ତୋରାଣୀ ହେଉଛି ଆମର ହେଉଛି ପେଟ ଥଣ୍ଡା କରିବ। ଯେତେ ବଡ଼ ପେଟ ଗରମ ହଉ, ଜଣ୍ଡିସ୍ ଫଣ୍ଡିସ୍ ଏରା କିଛି ହେବନି। ଯଦି ଆପଣ ବାସି ପଖାଳ ଖଣ୍ଡେ ଖାଇକି ଯଦି ତୋରାଣୀ ଟିକେ ପିଇଦେଲେ, ପେଟ ପୁରା ଶାନ୍ତି, ନିଦ ଭଲ ହେବ, ପେଟ ଥଣ୍ଡା ରହିବ। ସବୁବେଳେ ପେଟଟାକୁ ଥଣ୍ଡା ରଖନ୍ତୁ, ଠିକ୍ ଟାଇମ୍ରେ ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, କିଛି ହେବନି ଜୀବନରେ। କିଛି ବି ରୋଗ କିଛି ହେବନି। ପେଟ ଥଣ୍ଡା ଅଛି ତ ଆତ୍ମା ଶାନ୍ତି ଅଛି, ଆତ୍ମା ଥଣ୍ଡା ଅଛି, ମୁଣ୍ଡ ଥଣ୍ଡା ଅଛି, ସବୁ ଥଣ୍ଡା ଅଛି। ପେଟ ଯଦି ଗରମ ହେଲା, ଖାଇବାକୁ ଇଚ୍ଛା ହେବନି, ଟେନସନ୍ ଲାଗିବ, ଚିଡ଼ଚିଡ଼ି ଲାଗିବ, ସବୁକିଛି। ପେଟ ସବୁବେଳେ ଥଣ୍ଡା ରଖନ୍ତୁ। ଜୟ ଜଗନ୍ନାଥ। ମୁଠାଏ ପଖାଳ ଯେଉଁ ଶାନ୍ତି ଆଉ କେଉଁଥିରେ ନାହିଁ।
ହେଲା, ବନ୍ଦ କରିଦେବି, ପଜ ମାରିଦେଉଛି।